ଆପଣ ଦେଖୁଛନ୍ତି ଆଉ କ'ଣ ପାଠକ ଚାହିଁବା ଦରକାର ସାହିତ୍ୟରେ, କ'ଣ ଭାଷାରେ କ'ଣ ଆମେ ପରିବର୍ତ୍ତନ ଆଣିପାରିବୁ? ଆମ ସହିତ ଯେଉଁ ଚେହେରା ଅଛନ୍ତି, ତାଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ କି ମୁଁ ସେ ଦୁଃସାହସ ବି କରିବିନି କୌଣସି ତାଙ୍କ ପାଇଁ ପରିଚୟ ରଖିବା ପାଇଁ। ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ଭାଷା, ଯେଉଁ ଶୈଳୀ ଏବଂ ଯେଉଁ ଆଦର୍ଶରେ ବର୍ତ୍ତମାନ ପ୍ରକାଶିତ ହେଉଛି, ଆପଣ ବର୍ତ୍ତମାନ ସମୟରେ ଆଉ କ'ଣ ଆମ ପାଇଁ ବାର୍ତ୍ତା ଦେବେ ଆଉ ଆଗାମୀ ସମୟରେ ଆମେ ଅଧିକ କ'ଣ କରିପାରିବୁ?
ମୁଁ ଭାବୁଛି ଇଣ୍ଟରଭ୍ୟୁ ଟାଇମ୍ସ ସେ ଯେଉଁ ପ୍ରଚେଷ୍ଟାଟି କରିଛନ୍ତି, ଏଇଟା ଯେଉଁମାନଙ୍କୁ ସେ ଫେଲିସିଟେଟ୍ କରୁଛନ୍ତି ତାଙ୍କ ପାଇଁ ଯେତେ ନୁହେଁ, ସେତେ ହେଉଛି ଆଗାମୀ ପିଢ଼ି ପାଇଁ, ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ। ସେମାନେ ୟା ଦ୍ୱାରା ଇନ୍ସପାୟାର ହେବେ ଯେ ହଁ, କିଛି କାମ କଲେ ଏମିତି ଆମକୁ ଅନର୍ ମିଳିବ। ଏଇଟା ହେଉଛି ପ୍ରକୃତରେ ଉଦ୍ଦେଶ୍ୟ। ତେଣୁ ମୋର କହିବା କଥା ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି କ୍ରିଏଟିଭିଟି ଅଛି, କିଛି ନା କିଛି ଶକ୍ତି ଦେଇକରି ଭଗବାନ ଜନ୍ମ ଦେଇଛନ୍ତି। ସେ ଶକ୍ତି ଟିକେ ସେ ନିଜେ ଚିହ୍ନନ୍ତୁ, ଚିହ୍ନିକିରି ତାକୁ ବିକଶିତ କରନ୍ତୁ। ବିକଶିତ କଲେ ପୃଥିବୀର ମଙ୍ଗଳ ହେବ, ତାଙ୍କ ନିଜର ମଧ୍ୟ ମଙ୍ଗଳ ହେବ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ସାମ୍ବାଦିକତାରେ ସାହିତ୍ୟକୁ ଆପଣ କେମିତି ଦେଖନ୍ତି ଆଉ ଇଣ୍ଟରଭ୍ୟୁ ଟାଇମ୍ସ ଏ ଦିଗରେ ଆଉ କ'ଣ କରିପାରିବ?
ନାଇଁ, ସାମ୍ବାଦିକତା ଆଉ ସାହିତ୍ୟ ତାକୁ ଅଲଗା କରନ୍ତୁନି। ସାହିତ୍ୟ ମଧ୍ୟ କିଛି କିଛି ସମ୍ବାଦ ପରିବେଷଣ କରେ, ସମ୍ବାଦ ମଧ୍ୟ ସାହିତ୍ୟିକ ଭାଷାରେ ସମ୍ବାଦକୁ ପରିବେଷଣ କରେ। ତେଣୁ ସାମ୍ବାଦିକମାନେ ସତ୍ୟନିଷ୍ଠ ହୁଅନ୍ତୁ। ଆମେ ଯେଉଁ ଭାବୁଛୁ ଅମକ ପେପର ଲେଖିଛି ତାହେଲେ ଏଇଟା ସତ ନୁହେଁ, ଆଉ କେଉଁ ପେପର ଲେଖିଛି ନା ସେ ପେପର, କେଉଁ ପେପର ଲେଖିଛି, କେଉଁ କାଗଜ ଲେଖିଛି, ସେଭଳି ନ ହଉ। ସତ୍ୟନିଷ୍ଠ ଭାବରେ ସମ୍ବାଦ ପରିବେଷଣ କରନ୍ତୁ ଇଣ୍ଟରଭ୍ୟୁ ଟାଇମ୍ସ।
ଧନ୍ୟବାଦ।
ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ବିଶେଷ କରି ୟଙ୍ଗଷ୍ଟରମାନଙ୍କୁ ଇନ୍ସପାୟାର କରନ୍ତୁ। Best wishes to Interview Times.
So kind of you, madam.